ରଥ ପାଇଁ ଢେଙ୍କାନାଳରୁ ପୁରୀ ଗଲା ତାଳଗଛ ଗଣ୍ଡି। ତିନିରଥର ଚାରମାଳ ଓ ମାଲ ତିଆରି ପାଇଁ ଢେଙ୍କାନାଳରୁ ଗଲା ୩୫ଟି ତାଳଗଛ ଗଣ୍ଡି। ଢେଙ୍କାନାଳ ଓଡାପଡା ବ୍ଲକ ଖଡଗପ୍ରସାଦ ଗାଁରୁ ତାଳଗଣ୍ଡି ସବୁ କଟାଯାଇ ଦୁଇଟି ଟ୍ରକରେ ପୁରୀକୁ ପଠାଯାଇଛି। ଏଥିପାଇଁ ଖଡଗପ୍ରସାଦ ଓ ମେରାମଣ୍ଡଳୀ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜାପାଠ କରିଥିଲେ। ମେରାମଣ୍ଡଳୀ ବଜାର ତାରିଣୀ ମନ୍ଦିର ନିକଟରେ ନାମ ସଂକୀର୍ତ୍ତନ କରାଯିବା ସହ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ମହିଳାମାନେ ଝୋଟି ଚିତା ପକାଇ ଦୁଇଟି ଟ୍ରକକୁ ବନ୍ଦାପନା କରିଥିଲେ। ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଗତମାସରେ ଖଡଗପ୍ରସାଦ ଗାଁରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ୧୩ଟି ଫାଶୀ ଗଛର କାଠ ମଧ୍ୟ ଯାଇଥିଲା। ପୁରୀ ରଥଯାତ୍ରା ନିମନ୍ତେ ଦୁଇ ଦୁଇ ଥର ରଥକାଠ ଯାଇଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରନ୍ତି।
କୁନ୍ତଳା ଭଞ୍ଜ। ଖଡ଼ଗପ୍ରସାଦରୁ ତାଳ କାଠ ଆସିଲା ଆଉ ମେରାମଣ୍ଡଳୀରେ ରହି ତାରିଣୀ ମନ୍ଦିର ପାଖରେ ସବୁ ପୂଜା ପାଠ କରିକି ଆମେ ପୁରୀ ଧାମକୁ କାଠ ପଠେଇଲୁ। ଏଠି ଚାରୁମାଳ ତିଆରି ହେବ, ପ୍ରଭୁ ଜଗନ୍ନାଥ ରଥରେ ବିଜେ ହେବେ। ବହୁତ ଆମେ ବହୁତ ଖୁସି। ଖଡ଼ପ୍ରସାଦ ଆଉ ଥରେ ବି କାଠ ପଠାଯାଇଥିଲା, ବହୁତ ଖୁସି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଖଡ଼ଗପ୍ରସାଦରୁ ମେରାମଣ୍ଡଳୀ ମୋର ୩୫ଟା ତାଳ କଡ଼ି ପୁରୀ ଯାଇଛି। ଚାରୁମାଳ ସେବା ହେବ ଟିକେ ମେରାମଣ୍ଡଳୀ ଖଡ଼ଗପ୍ରସାଦ ଟିକେ ସୌଭାଗ୍ୟ। ହଁ, ପୂଜା ପାଠ କରି ହରିବୋଲ ହୁଳହୁଳି ନାମ କୀର୍ତ୍ତନ କରି ବିଦା କରିଛନ୍ତି। ଆଉ ହଁ, ବହୁତ ଖୁସି ଲାଗୁଛି ଆମକୁ।
୨୧ଟି ଫାଶୀ ଗଛ ଯାଇଥିଲା, ୨୧ଟି ଗଣ୍ଡି। ଏଇଥର ୩୫ଟି ତାଳ ଗଣ୍ଡି ଯାଉଛି ଏବଂ ଖଡ଼ପ୍ରସାଦ ଗ୍ରାମରୁ ଯାଇଛି। ମାହାର୍ତ୍ତା ନାଳି ବୋଲି ଗୋଟେ ନାଳି ଅଛି, ସେ ନାଳି ଭିତରୁ ୨୫ ଗୋଟି ଗଣ୍ଡି ଯାଇଛି ଏବଂ ଅନ୍ୟତ୍ର ଜାଗାରୁ ୧୦ ଗୋଟି ଗଣ୍ଡି, ଏମିତି ୩୫ଟା ଗଣ୍ଡି, ୩୫ ଖଣ୍ଡ ଗଣ୍ଡି ଯାଉଛି ପୁରୀ ଚାରମାଳ ପାଇଁ।
ଅତି ଗର୍ବ ଗୌରବର କଥା, ଆମ ଏଇ ଖଡ଼ପ୍ରସାଦ ଗ୍ରାମରୁ ଏ ଚଳିତ ବର୍ଷ ରଥଯାତ୍ରା ପାଇଁ ଦ୍ୱିତୀୟ ଥର, ପ୍ରଥମ ଥର ଫାଶୀ କାଠ ଯାଇଥିଲେ ଦୁଇଟି ବି ୧୦ଟି ଗଛ ଏବଂ ଏ ଦ୍ୱିତୀୟ ଥରରେ ତାଳ ଗଛ ୩୫ଟି ତାଳ ଗଛ ଭିତରେ ୩୫ଟି ଗଣ୍ଡି ହୋଇଛନ୍ତି। ସେ ମେରାମଣ୍ଡଳୀ ବଜାରରେ ତାରିଣୀ ମନ୍ଦିର ନିକଟରେ ଏହାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଏହାକୁ ନାମ ସଂକୀର୍ତ୍ତନ ମାଧ୍ୟମରେ, ପୂଜାପାଠ ମାଧ୍ୟମରେ ଆଗକୁ ଜଗନ୍ନାଥ ମନ୍ଦିର ନିକଟକୁ ପ୍ରେରଣ କରାଯିବ। ଏଥିରେ ସମସ୍ତ ଜଗତ ଏଇ ଅଞ୍ଚଳବାସୀ ଅତି ଆନନ୍ଦିତ, ଅତି ଗର୍ବିତ, ଗୌରବିତ। ଯାହା ହଉ, ଆମ ଅଞ୍ଚଳରୁ ଜଗନ୍ନାଥଙ୍କ ସେବା ପାଇଁ ଆମର ଭାଇମାନେ ସମର୍ପଣ କରିଛନ୍ତି ଏଇ ତାଳ ଗଛକୁ। ଏଇଭଳି ଭାବରେ ଭାବ ସମସ୍ତଙ୍କ ଭିତରେ ସବୁଦିନ ପାଇଁ ଜାଗ୍ରତ ହେଉ, ଏ ବିଶ୍ୱର କଲ୍ୟାଣ ହେଉ। ବୋଲ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।